ବିରୋଧ କ'ଣ ପାଇଁ କରାଯାଉଛି?
ସେ ମୌଳିକ ଅଧିକାରକୁ ଆମେ କେବେ ବି କ୍ଷୁଣ୍ଣ ହେବାକୁ ଦେବା ନାହିଁ।
ୟୁସିସିକୁ ବିରୋଧ କରିବା ପଛରେ କିଛି ନିର୍ଦ୍ଦିଷ୍ଟ ମୋଟିଭ ରହୁଛି କି ବିରୋଧୀଙ୍କର?
ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ରାଜନୈତିକ ଦଳ, ସେମାନେ ଭାବୁଛନ୍ତି ଏହାଦ୍ୱାରା ସେମାନଙ୍କର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ।
ଯେଉଁ ନିୟମ କିମ୍ବା ଯେଉଁ ଲ କଥା କୁହାଯାଉଛି, ଏହାର ପୃଷ୍ଠଭୂମି କ'ଣ ରହିଛି?
ମୋ ମତରେ ଏହା ଏକ ଅସମାନତା ସୃଷ୍ଟି କରୁଛି ସମାଜରେ।
ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ବିଲ୍, ୟାକୁ ନେଇକି ପୁରା ଦେଶରେ ଜୋରଦାର ଚର୍ଚ୍ଚା। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଉତ୍ତରାଖଣ୍ଡରେ ଗତକାଲି ହିଁ ବିଧାନସଭାରେ ଏଇ ବିଲ୍ ପାରିତ ହୋଇସାରିଛି। ଏବେ କେବଳ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଉତ୍ତରାଖଣ୍ଡ ହିଁ ହେବ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟ ୟୁସିସିକୁ ଲାଗୁ କରାଇବାରେ। କିନ୍ତୁ ଦେଶ ସାରା ଏହାକୁ ବିରୋଧ କ'ଣ ପାଇଁ କରାଯାଉଛି? ଆମର ୟୁସିସିକୁ ବିରୋଧ କରିବା ପଛରେ କିଛି ନିର୍ଦ୍ଦିଷ୍ଟ ମୋଟିଭ ରହୁଛି କି ବିରୋଧୀଙ୍କର? କ'ଣ ପାଇଁ ୟୁସିସିର ଆବଶ୍ୟକତା ଅଛି? ୟୁସିସିକୁ ବିରୋଧ କେଉଁ ପ୍ରସଙ୍ଗରେ କରାଯାଉଛି? ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବରେନ୍ଦ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି। ବରେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ୟୁସିସି ସମାନ ନାଗରିକ ସଂହିତା ବିଲ୍, ଯାହାକୁ ନେଇକି ପୂର୍ବରୁ ବି ଚର୍ଚ୍ଚା ହେଉଥିଲା କି ଏନ୍ଡିଏ ସରକାର ଏହାକୁ ଲାଗୁ କରିବାକୁ ଯାଉଛନ୍ତି, ବିରୋଧୀ ଏହାକୁ ନେଇକି ଗୃହରେ ପ୍ରବଳ ହୋହଲ୍ଲା କରିଥିଲେ। ଏବେ ଉତ୍ତରାଖଣ୍ଡ ସରକାର ତ ତାକୁ ଲାଗୁ କରିବାକୁ ଯାଉଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ଏହାର ଆବଶ୍ୟକତା ଆମ ଦେଶରେ କେତେ ଦୂର?
ଦେଖନ୍ତୁ, ଆମେ ସମସ୍ତେ ଭାରତର ନାଗରିକ ଏବଂ ଆମର ସମ୍ବିଧାନ, ଭାରତର ସମ୍ବିଧାନ ତାର ନାଗରିକମାନଙ୍କୁ କିଛିଟା ମୌଳିକ ଅଧିକାର ଦେଇଛି। ସେ ମୌଳିକ ଅଧିକାରକୁ ଆମେ କେବେ ବି କ୍ଷୁଣ୍ଣ ହେବାକୁ ଦେବା ନାହିଁ। ସେ ଅଧିକାର ବି ଆମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଯଦି ଏମିତି ବି ପରିସ୍ଥିତି ହେଇଛି, ମୌଳିକ ଅଧିକାରକୁ ସୁରକ୍ଷିତ ରଖିବାକୁ ନାଗରିକଙ୍କୁ ଅଦାଲତକୁ ଯିବାକୁ ପଡ଼ିଛି। ସେ ରାଜ୍ୟ ସରକାରଙ୍କ ବିରୋଧରେ ହେଉ ବା କେନ୍ଦ୍ର ସରକାରଙ୍କ ବିରୋଧରେ ହେଉ, ଅଦାଲତକୁ ଯିବାକୁ ପଡ଼ିଛି। ମନେ କରନ୍ତୁ ଜଣେ ବ୍ୟକ୍ତି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, ଯୋଗ୍ୟତା ଆଧାରରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ସେ ଚାକିରି କରିଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଚାକିରି ପ୍ରତି ଆଞ୍ଚ ଆସୁଛି, ସେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ବା କେନ୍ଦ୍ର ସରକାରଙ୍କ ବିରୋଧରେ କେସ୍ କରୁଛନ୍ତି ଏବଂ ସେମାନେ ଡିଗ୍ରୀ ଆଣୁଛନ୍ତି। ଏ ମ୍ୟାଟର ସିଭିଲ୍ କୋର୍ଟକୁ ଯାଉଛି ଏବଂ ସିଭିଲ୍ ମ୍ୟାଟର ସେ ଆସୁଛି। ସେଇଭଳି ଆମେ ଯଦି କ୍ରିମିନାଲ ମ୍ୟାଟରକୁ ଦେଖିବା, ଯଦି କୌଣସି ବ୍ୟକ୍ତି ବିରୁଦ୍ଧରେ ଗୋଟେ ଅପରାଧିକ ଅଭିଯୋଗ ଆସୁଛି, ସେ ଅପରାଧିକ ଅଭିଯୋଗରୁ ମୁକ୍ତ ହେବା ପାଇଁ ତାକୁ କ'ଣ କ୍ରିମିନାଲ କୋର୍ଟକୁ ଯିବାକୁ ପଡ଼ୁଛି। କ୍ରିମିନାଲ କୋର୍ଟରୁ ସେ ତାର ନ୍ୟାୟ ପାଉଛି, ଦୋଷୀ ହେଉଛି କି ନିର୍ଦ୍ଦୋଷୀ ସେଟା ପରେ କୋର୍ଟ କ'ଣ ଗୋଟେ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିଛି, ସେ ଆଇନ ବ୍ୟବସ୍ଥା ଅନୁସାରେ କୋର୍ଟ ଘଟଣାର ବିଚାର କରିକି ନ୍ୟାୟ ଦେଉଛନ୍ତି। ଏଠି ପଡ଼ୁଛି ୟୁନିଫର୍ମ ସିଭିଲ୍ କୋଡ଼ର କଥା। କେବଳ ବ୍ୟକ୍ତିର ସାମାଜିକ ବା ଆର୍ଥିକ ସ୍ୱାଧୀନତା ବା ମୌଳିକ ଅଧିକାରର କଥା ପଡ଼ିନି। ବେଳେବେଳେ ବ୍ୟକ୍ତିର ପାରିବାରିକ, ବ୍ୟକ୍ତିଗତ ଜୀବନ, ବୈବାହିକ ଜୀବନ, ଭରଣ ପୋଷଣର କଥା ଯେତେବେଳେ ଉଠେ, ପୋଷ୍ୟ ସନ୍ତାନ ଗ୍ରହଣର କଥା ଯେତେବେଳେ ଉଠେ, ୟାକୁ ନେଇକି ବି ମଧ୍ୟ ବେଳେବେଳେ ସମସ୍ୟା ସୃଷ୍ଟି ହୁଏ। ଏ ସମସ୍ୟାକୁ ନେଇକି ବି ଲୋକ କୋର୍ଟକୁ ଯାଆନ୍ତି। ତେଣୁ ଯେତେବେଳେ କୋର୍ଟକୁ ଯାଆନ୍ତି, ସେତେବେଳେ ଗୋଟେ ମନେ କରନ୍ତୁ ଅଭିଯୋଗକାରୀ ବା ଯାହାର ସମସ୍ୟା ଅଛି, ସେ କେଉଁ ସମ୍ପ୍ରଦାୟର? ଯଦି ହିନ୍ଦୁର, ହିନ୍ଦୁ ପର୍ସନାଲ ଲ କୋଡ଼କୁ ଫଲୋ କରାହେଉଛି ବା ମୁସଲିମ, ମୁସଲିମ ପର୍ସନାଲ ଲ କୋଡ଼କୁ ଫଲୋ କରୁଛି। ଗୋଟିଏ କଥା ଟିକେ ଆମକୁ ଦେଖିବାକୁ ପଡ଼ିବ, ଯଦି ଆମେ ଆମ ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ସମାନ ଆଇନକୁ ଅନୁସରଣ କରୁଛେ, କିନ୍ତୁ ଯେତେବେଳେ ବ୍ୟକ୍ତିଗତ କଥା ଆସିଯାଉଛି, ସେତେବେଳେ ଆମେ ଆମ ଧର୍ମୀୟ ଆଇନ ବା ପର୍ସନାଲ କୋଡ଼କୁ ଫଲୋ କରୁଛେ। ମୋ ମତରେ ଏହା ଏକ ଅସମାନତା ସୃଷ୍ଟି କରୁଛି ସମାଜରେ। ତେଣୁ ୟୁନିଫର୍ମ ସିଭିଲ୍ କୋଡ଼ର ଆବଶ୍ୟକତା ନିହାତି ରହିଛି।
ତାମାନେ ଧର୍ମୀୟ କଥା ଆପଣ କହିଲେ, ତା ସହିତ ବିବାହ ସମ୍ପର୍କିତ ଯେତେ ଗୁଡ଼ିଏ ଆଇନ ଆମ ଦେଶରେ ବି ପ୍ରଚଳିତ ହେଉଛି, ଆମ ଦେଶରେ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି ଏବେ ସମୟ ଆସିଯାଇଛି, ୟୁନିଫର୍ମ ସିଭିଲ କୋଡ୍ର ଲାଗୁ ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କେତେଜଣ ଅଛନ୍ତି ବିରୋଧୀମାନେ, ଯେମିତି ବାରମ୍ବାର ଏହାକୁ ବିରୋଧ କରୁଛନ୍ତି। ଉତ୍ତରାଖଣ୍ଡ ସରକାର ତ ଏବେ ୟୁନିଫର୍ମ ସିଭିଲ କୋଡ୍କୁ ଲାଗୁ କରିବାକୁ ଯାଉଛନ୍ତି, ଏହାର ଆବଶ୍ୟକତାକୁ ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ୟୁନିଫର୍ମ ସିଭିଲ କୋଡ୍ ଏ ଟର୍ମଟି ଆସିଲା କେଉଁଠୁ ଏବଂ ଏଇ ଯେ ଯେଉଁ ନିୟମ କିମ୍ବା ଯେଉଁ ଲ କଥା କୁହାଯାଉଛି, ଏହାର ପୃଷ୍ଠଭୂମି କ'ଣ ରହିଛି, ସେ ନେଇକି ଅଧିକ ଆଲୋଚନା କରିବା। ବରେନ୍ଦ୍ର, ପୃଷ୍ଠଭୂମି କଥା ଟିକେ ଆପଣ କୁହନ୍ତୁ ଦର୍ଶକମାନଙ୍କୁ ୟୁନିଫର୍ମ ସିଭିଲ କୋଡ୍ର।
ଦେଖନ୍ତୁ, ଆମେ ଯଦି ରୋମାନ ସିଭିଲାଇଜେସନ୍ ବା ମେସୋପଟାମିଆନ ସିଭିଲାଇଜେସନ୍କୁ ଦେଖିବା, ସେତେବେଳେ ମଧ୍ୟ ରୋମ ସଭ୍ୟତାରେ ଏକ ପ୍ରକାରର ୟୁନିଫର୍ମ ସିଭିଲ୍ କୋଡ଼କୁ ସେମାନେ ଆପଣାଇଥିଲେ। ମେସୋପଟାମିଆରେ ସେମାନେ ଉର୍ ନାମୁ ନାମକ ଏକ ଲ କୋଡ୍ ସେମାନେ ଫଲୋ କରୁଥିଲେ। ଉର୍ନାମୁ ହେଉଛି ବିଶ୍ୱର ସବୁଠାରୁ ପ୍ରାଚୀନତମ ଆଇନ ଗ୍ରନ୍ଥ। ତେଣୁ ସେମାନେ ଭଲ। ଦ୍ୱିତୀୟରେ, ଏଇ ଯେଉଁ ପର୍ସନାଲ ଲ କୋଡ଼ଟା ମୁଖ୍ୟତଃ ଜାତି, ସମ୍ପ୍ରଦାୟ, ଧର୍ମ ଏବଂ ଭୌଗୋଳିକ ସ୍ଥିତି ଆଧାର ରହିଥାଏ। ଯଦି ଆମେ ଆମ ଦେଶର କଥା ଦେଖିବା, ଉତ୍ତର ପୂର୍ବ ରାଜ୍ୟର ନାଗାଲାଣ୍ଡ କଥା କୁହନ୍ତୁ, ମିଜୋରାମ କଥା କୁହନ୍ତୁ, ମେଘାଳୟ କଥା କୁହନ୍ତୁ, ସେଠାରେ କ'ଣ ଅଛି ନା ନିଶ୍ଚିତ ରୂପେ ଏକ୍ଜିଷ୍ଟିଂ ଲ ତ ଭାରତରେ ଯାହା ଅଛି ସେଟା ଅଛି, କିନ୍ତୁ ପ୍ରାଧାନ୍ୟ ଦିଆଯାଉଛି କାହାକୁ? ସେମାନଙ୍କର ପ୍ରଥା ପରମ୍ପରା ଆଧାରିତ ଆଇନ କାନୁନକୁ ଟିକେ ପ୍ରାଧାନ୍ୟ ଦିଆଯାଉଛି। ୟୁନିଫର୍ମ ସିଭିଲ୍ କୋଡ଼କୁ ବିରୋଧ କରିବାର ଏକମାତ୍ର କାରଣ ହେଉଛି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ, ସେ ଧର୍ମର ହୁଅନ୍ତୁ ବା ହିନ୍ଦୁ ଧର୍ମରେ ବି ଅଛନ୍ତି କୌଣସି ସଂଖ୍ୟାଲଘୁ, ସେମାନେ ଭାବୁଛନ୍ତି କ'ଣ? ସେମାନେ ଭାବୁଛନ୍ତି ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରାଯାଏ ସାରା ଦେଶରେ, ତେବେ ସେମାନଙ୍କର ଧର୍ମୀୟ ସ୍ୱାଧୀନତା, ଧର୍ମୀୟ ଭାବନା ଏବଂ ଧର୍ମୀୟ ବିଶ୍ୱାସ ପ୍ରଭାବିତ ହେବ, ସଂଖ୍ୟାଗରିଷ୍ଠ ଧର୍ମ ସେମାନଙ୍କ ଉପରେ ଭାରି ପଡ଼ିବ, ଯାହାଫଳରେ ସେମାନେ ଏସବୁକୁ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଯଦି ଏହାକୁ ଆମେ ଦେଖିବା, ଆଇନଗତ ଦୃଷ୍ଟିକୋଣରୁ ଦେଖିବା, ତେବେ ଏହା କେବଳ ଏକ ସମାଜ ସଂସ୍କାରମୂଳକ ପଦକ୍ଷେପ। ଏହା ପଛରେ ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ହଁ, ରାଜନୈତିକ ଉଦ୍ଦେଶ୍ୟ ଅଛି, ଯେଉଁଟା ଆପଣ କହିବେ ବିରୋଧ ଯେମିତି ମାନେ କରୁଛନ୍ତି, ସେମାନଙ୍କର ଧର୍ମୀୟ ଭାବନାକୁ ଆଞ୍ଚ ଆସିବ କି ସେମାନଙ୍କର ଧର୍ମ ପ୍ରଭାବିତ ହେବ ବୋଲି ସେମାନେ ଯେଉଁମାନେ ବିରୋଧ କରୁଛନ୍ତି, ରାଜନୈତିକ ଦଳମାନେ ସେମାନେ ଭାବୁଛନ୍ତି ଯେ ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ସେମାନେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ରାଜନୈତିକ ଦଳ, ସେମାନେ ଭାବୁଛନ୍ତି ଏହାଦ୍ୱାରା ସେମାନଙ୍କର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। ତେଣୁ ଏମାନେ ସେମାନଙ୍କୁ ବିରୋଧ କରି, ୟୁସିସିକି ବିରୋଧ କରି ସେମାନେ ସେମାନଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି କିମ୍ବା ସେମାନଙ୍କର ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ଚାହୁଁଛନ୍ତି, ଯାହାଫଳରେ ଏଇଟା ହେଉଛି ବିରୋଧ।
ଆଚ୍ଛା, ଆପଣ ମେସୋପୋଟାମିଆ ସଭ୍ୟତା କଥା କହୁଥିଲେ, ରୋମ ସଭ୍ୟତା କଥା କହୁଥିଲେ, କିନ୍ତୁ ଆମ ଦେଶରେ ଏହାର ପ୍ରଚଳନ କେବେଠୁ ହେଲା? ଆମ ଦେଶରେ ୟାକୁ ଆଇନରେ ପରିଣତ କରିବା ପାଇଁ ଏ ଯେଉଁ ବିଧି ବ୍ୟବସ୍ଥା କରିବା କିମ୍ବା ଗୋଟେ ମାଇଣ୍ଡସେଟ୍ ଗୋଟେ କ୍ରିଏଟ୍ କରିବା ପାଇଁ ଏ ଯେଉଁ ପୁରା ବ୍ୟବସ୍ଥା, ଏ ବ୍ୟବସ୍ଥାର କାର୍ଯ୍ୟକାରିତା କେବେଠୁ?
ଦେଖନ୍ତୁ, 2014ରେ ଯେତେବେଳେ ମୋଦି ଶାହାଙ୍କ ନେତୃତ୍ୱାଧୀନ ବିଜେପି କ୍ଷମତାକୁ ଆସିଲା କେନ୍ଦ୍ରରେ, ସେବେଠାରୁ ୟୁସିସି, ୟୁନିଫର୍ମ ସିଭିଲ୍ କୋଡ଼୍ ଗୋଟେ ବଜୱାର୍ଡ଼ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଏଟାକୁ କେବେ ଭାବିବା ନାହିଁ ଯେ ୟୁନିଫର୍ମ ସିଭିଲ୍ କୋଡ଼୍ ମୋଦି ଶାହାଙ୍କ ପରିକଳ୍ପନା କିମ୍ବା ତାଙ୍କର ଉଦ୍ଭାବନ। ୟୁନିଫର୍ମ ସିଭିଲ୍ କୋଡ଼୍ ଯେତେବେଳେ ଆମର 1948 କଥା କହିବା, 1948ରେ ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ପାଇଁ, ସମ୍ବିଧାନ ପ୍ରସ୍ତୁତି ପାଇଁ ଯେତେବେଳେ ସମ୍ବିଧାନ ସଭା ବସିଥିଲା, ସେତେବେଳେ ମଧ୍ୟ ୟୁନିଫର୍ମ ସିଭିଲ୍ କୋଡ଼୍ କଥା ଉଠିଥିଲା। ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍କୁ ନେଇକି ସେତେବେଳେ ଯେଉଁ ସମ୍ବିଧାନ ସଭାର ଯେଉଁ ସଦସ୍ୟ ଥିଲେ, ସେ ଗାନ୍ଧୀ ହୁଅନ୍ତୁ ବା ଡକ୍ଟର ବି ଆର୍ ଆମ୍ବେଦକର ହୁଅନ୍ତୁ ବା ନେହେରୁ ହୁଅନ୍ତୁ, ସେମାନେ ମଧ୍ୟ ଏହା ସପକ୍ଷରେ ଥିଲେ। କିନ୍ତୁ ସେତେବେଳେ ଏହାକୁ ଲାଗୁ କରିବା ସମ୍ଭବ ହେଲା ନାହିଁ। କାହିଁକି? ଆର ଏକମାତ୍ର କାରଣ ହେଉଛି ଦେଶ ସ୍ୱାଧୀନ ହେଇଛି ଜଷ୍ଟ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଚ୍ୟାଲେଞ୍ଜ ଥିଲା ଦେଶର ଆର୍ଥିକ ସ୍ଥିତିକି କେମିତି ସୁଧାରିବା, ସେ ଗୋଟେ ସମସ୍ୟା ଥିଲା। ଦ୍ୱିତୀୟରେ କିଛି ମୁସଲିମ, ଅଧିକାଂଶ ମୁସଲିମ ପାକିସ୍ତାନକୁ ପଳାଇଲେ ଏବଂ ଭାରତରେ ଅଳ୍ପ କିଛି ମୁସଲିମ ରହିଗଲେ। ଯେଉଁମାନେ ରହିଲେ ସେମାନେ କହିଲେ ବୋଧେ ୟୁନିଫର୍ମ ସିଭିଲ୍ କୋଡ଼୍ ଆଣିକି ଆମକୁ ପ୍ରଥମରୁ ସେମାନେ ଟାର୍ଗେଟ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏ ଯେଉଁଟା ଯେତେବେଳେ ବିରୋଧ ହେଲା, ସେତେବେଳେ ମହାତ୍ମା ଗାନ୍ଧୀ କହିଲେ ନା, ବର୍ତ୍ତମାନ ଏହାକୁ ଲାଗୁ କରିବା ସମ୍ଭବ ନୁହେଁ। ନେହେରୁ ବି ସେୟା ଫିଲ୍ କଲେ, ଲାଗୁ କରିବା ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ମାନେ ସୁଇଟେବୁଲ୍ ଗ୍ରାଉଣ୍ଡଟା କ୍ରିଏଟ୍ କରିବାକୁ ପଡ଼ିବ। ତେଣୁ ଏହାକୁ ସମ୍ବିଧାନର ଧାରା 44, Directive Principles of State ପଲିସିରେ ଏହାକୁ ରଖିଦିଆଗଲା। ସେଠି କୁହାଗଲା ଯେ ଭବିଷ୍ୟତରେ ଯେକୌଣସି ସରକାର ପରିସ୍ଥିତି ଦେଖି ଏବଂ ସହମତି ଆଧାରରେ ଏହାକୁ ଆଇନରେ ପରିଣତ କରି ଲାଗୁ କରିପାରିବେ, ସେମିତି କିଛି ବାଧ୍ୟବାଧକତା ନାହିଁ। ତେଣୁ ଏଟାକୁ ରଖିଦିଆଗଲା। 1950 ପ୍ଲସ୍ରେ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କର ଆଇନ ମନ୍ତ୍ରୀ ଥିଲେ କିଏ? ଡକ୍ଟର ବି ଆର୍ ଆମ୍ବେଦକର। ସେତେବେଳେ ସେ କିଛିଟା ଇନିସିଏଟିଭ୍ ଆରମ୍ଭ କରିଥିଲେ, ଯେଉଁଟାକି ଆପଣ କହିପାରିବେ 1956ରେ ହିନ୍ଦୁ ପର୍ସନାଲ ଲରେ କିଛିଟା ଚେଞ୍ଜେସ୍ ଆଣିଥିଲେ, ମ୍ୟାରେଜ୍ ଆକ୍ଟ, ସକ୍ସେସନ୍ ଆକ୍ଟ, ଏମିତି ଚାରିଟା ଖଣ୍ଡେ ଆଣିଥିଲେ। ସେ ଯେତେବେଳେ ଆଣିଲେ, ସେତେବେଳେ ଏହାକୁ ବିରୋଧ କରାଗଲା। ହିନ୍ଦୁ କମ୍ୟୁନିଟି କହିଲେ ଯେ ସମାଜ ସଂସ୍କାର ନାଁରେ ହିନ୍ଦୁ ଧର୍ମକୁ କରାଯାଉଛି ଟାର୍ଗେଟ, ଯାହାକୁ ନେଇକି ଡକ୍ଟର ସେତେବେଳର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ ନେହେରୁଙ୍କୁ କହିଥିଲେ ଯେ ଯେକୌଣସି ଜିନିଷ ଗୋଟେ ଲାଗୁ କରିବା ପୂର୍ବରୁ ବା ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତାକୁ ଭଲ ରକମ ଅନୁଧ୍ୟାନ କରାଯାଉ, ତାର କ'ଣ ପ୍ରତିକୂଳ ଅନୁକୂଳ ପ୍ରଭାବ ରହୁଛି। ହେଲା, ଠିକ୍ ଅଛି, ସେ ମ୍ୟାଟର ଗଲା। ଯାହା ହଉ, ସେ ହିନ୍ଦୁ ପର୍ସନାଲ ଲ କୋଡ଼ରେ କିଛିଟା ସଂଶୋଧନ ଅଣାଗଲା। 1980ରେ ଆପଣଙ୍କର ମନେ ଥିବ, ସାଇରା ବାନୁ ମାମଲା ଆସିଲା। ସାଇରା ବାନୁ ଜଣେ ମୁସଲିମ ମହିଳା, ଯେ କି ବିବାହର 40 ବର୍ଷ ପରେ ତାଙ୍କ ସ୍ୱାମୀ ତାଙ୍କୁ ତଲାକ ଦେଲେ। ବିବାହର 40 ବର୍ଷ ପରେ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ତଲାକ ଦେଲେ, ଭରଣ ପୋଷଣର କଥା ଉଠିଲା। ମୁସଲିମ ପର୍ସନାଲ ଲ ବୋର୍ଡ଼ ଅନୁସାରେ ସାଇରା ବାନୁ ମାତ୍ର 3 ମାସର ଭରଣ ପୋଷଣ ପାଇଁ ହକଦାର ଥିଲେ, ଯେଉଁଟାକି ଏବେ ମାନେ ଗ୍ରହଣୀୟ ନୁହେଁ। ସେ ମୁସଲିମ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଇଟା ଗ୍ରହଣୀୟ ନୁହେଁ। କାରଣ 40 ବର୍ଷ ବୈବାହିକ ଜୀବନ ଅତିବାହିତ କରିସାରିଲା ପରେ ଜଣେ ମହିଳା ସେ ଯାଇକି 3 ମାସର ଭରଣ ପୋଷଣ ନେଇକି କେମିତି ବଞ୍ଚିବେ? ତେଣୁ ସେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ କ'ଣ ହେଲା? ସାଇରା ବାନୁଙ୍କ ଫେଭରରେ ଆସିଲା ରାୟ। ସେତେବେଳେ ମୁସଲିମ କମ୍ୟୁନିଟି ଏହାକୁ ବିରୋଧ କଲେ। ସେମାନଙ୍କ କହିବା କ'ଣ ଥିଲା? ଏହା ହେଉଛି ଇସଲାମର ବିରୁଦ୍ଧାଚରଣ କରୁଛି। ତେଣୁ ଇଏ ସବୁ ସମସ୍ୟା ଲାଗି ରହିଛି UCC ନେଇକି। ଆଉ ଯେତେବେଳେ କି ତାପରେ କ'ଣ ସାଇରା ବାନୁ ମ୍ୟାଟରକୁ ନେଇକି ଯେତେବେଳେ ଇଏ ହେଲା, ସେତେବେଳେ ରାଜୀବ ଗାନ୍ଧୀ 1986ରେ ଆଣିଲେ ମୁସଲିମ ୱିମେନ୍ ପ୍ରୋଟେକ୍ସନ୍ ଆକ୍ଟ। କିନ୍ତୁ ସାଇରା ବାନୁ ମାମଲା ପରେ ଏମିତି କ'ଣ ଆଉ ମାମଲା ଆସିନି? ଅନେକ ମାମଲା ଆସିଛି ନା, ଆଉ ଆଗକୁ ଆସିବନି? ଆସିବ। ତେଣୁ ସେଇଠି ସୁପ୍ରିମକୋର୍ଟ କହିଲେ ଏ ଦେଶରେ ୟୁନିଫର୍ମ ସିଭିଲ୍ କୋଡ଼୍ ବା ସମାନ ନାଗରିକ ସଂହିତା ଲାଗୁ କରିବାର ଆବଶ୍ୟକତା ରହିଛି।
ଏବଂ ସେଇ କ୍ରମକୁ ଆଧାର କରି ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର ପୁଷ୍କର ସିଂ ଧାମି ନିଜେ ଇନିସିଏଟିଭ୍ ନେଇସାରିଛନ୍ତି। ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଯଦି ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇଗଲା, ତାହେଲେ UCC ସ୍ୱାଧୀନ ଦେଶର ପ୍ରଥମ ରାଜ୍ୟ ଉତ୍ତରାଖଣ୍ଡରେ ହିଁ ଲାଗୁ ହେଇଯିବ। ଏବଂ ତା ପରବର୍ତ୍ତୀ ସମୟରେ କେଉଁ ରାଜ୍ୟ ୟାକୁ ଆପଣାଉଛନ୍ତି, କେମିତି କ'ଣ ୟାକୁ କେନ୍ଦ୍ର ସରକାର ପୁରା ସବୁ ରାଜ୍ୟରେ ଇମ୍ପୋଜ କରିବାରେ ସକ୍ଷମ ହେଉଛନ୍ତି, ତା ଉପରେ ତ ନଜର ରହୁଛି। କିନ୍ତୁ ନିହାତି ଭାବରେ UCCକୁ ନେଇକି ଯେତିକି ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି, ତାକୁ ଟିକେ କ୍ଲିୟର କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ବରେନ୍ଦ୍ର, ସବିଶେଷ ଆଲୋଚନା ପାଇଁ।